ଚାଷଜମି ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ହେଲାଣି। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ବର୍ଷା ଦ୍ୱାରା ପ୍ରଭାବିତ ହେଉଥିବା ବେଳେ କୁନ୍ଦୁରା, ଲମତାପୁଟ ଓ ବୈପାରିଗୁଡ଼ା ବ୍ଲକରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ବିଭିନ୍ନ ନାଳ ନର୍ଦ୍ଦମା ଫୁଲି ଉଠିଛି। ଲଗାତାର ବର୍ଷାରେ ରାଞ୍ଚି ବିଜୟୱାଡ଼ା 324 ନମ୍ବର ଜାତୀୟ ରାଜପଥ ତଥା ବୈପାରିଗୁଡ଼ା ନିକଟସ୍ଥ କୁଡଲୁ ନଦୀ ଉପରକୁ 3 ଫୁଟ ଉପରେ ପାଣି ଫୁଲି ଉଠିଛି। ଫଳରେ ନଦୀର ଦୁଇ ପାର୍ଶ୍ୱରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ଦଣ୍ଡାବାଡ଼ିଠାରୁ ପଣସପୁଟ ରାସ୍ତା ଜଳମଗ୍ନ ହୋଇଥିବା ବେଳେ ରାମଗିରିଠାରୁ ଗୁପ୍ତେଶ୍ୱର ରାସ୍ତାରେ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। ଦଣ୍ଡାବାଡ଼ିଠାରୁ ଚିପାକୁଟ ଯିବା ରାସ୍ତା ଏକ କଲଭର୍ଟ ପାଖରେ ଭାଙ୍ଗି ବଡ଼ ଗାତ ହୋଇଯାଇଛି। କୁନ୍ଦୁରା ବ୍ଲକ ନିକଟସ୍ଥ କୁର୍ଲୁ ନଦୀ ମଧ୍ୟ ଫୁଲି ଉଠିଛି। ଲଗାତାର ବର୍ଷାରେ ଲିମାଠାରୁ ଖିଉରିଆକୁଡ଼ା ରାସ୍ତାରେ ଜଳମଗ୍ନ ହୋଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଡୁକୁଡ଼ା କୁକୁଡ଼ା ନଦୀ ବ୍ରିଜର ସାଇଡ୍ ୱାଲ୍ଟି ଭାଙ୍ଗି ଯାଇଥିବା ବେଳେ ବିପଦ ଶୃଙ୍ଖଳା ଅବସ୍ଥାରେ ରହିଛି ବ୍ରିଜ୍। ପ୍ରାୟ ତିନି ଖଣ୍ଡ ଗ୍ରାମର ଲୋକଙ୍କ ଯିବା ଆସିବାରେ ବିଚ୍ଛିନ୍ନ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ଚାଷ ଜମି ଜଳମଗ୍ନ ହୋଇଯାଇଛି। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।